ନମସ୍କାର। ଆଜି ଜନ୍ମଦିନ ଅବସରରେ ମୁଁ ଗୋଟେ ସୁନ୍ଦର କବିତାଟିଏ ଲେଖିଛି। ଚାଲନ୍ତୁ ଶୁଣିବା କବିତା ଆଜି ତୁମ ଜନ୍ମଦିନ। ଆଜି ତୁମ ଜନ୍ମଦିନ, ପ୍ରଭୁ ଜଗନ୍ନାଥ ଘଣ୍ଟ ଘୋଡ଼େଇ ରଖିଥାନ୍ତୁ ସଦା ତାଙ୍କ ଛତ୍ର ଛାୟା ତଳେ। ଦୁଃଖ କି କଷ୍ଟ ପାଖ ନ ମାଡ଼ୁ ତୁମର। ଚଲାପଥ ତୁମ ପୁଷ୍ପିତ ହେଉ, ହସ ଖୁସି ଆନନ୍ଦରେ ବିତି ଯାଉ ଦିନ। ସବୁବେଳେ ଓଠେ ତୁମ ରହିଥାଉ ହସ। କେତେ ଦୁଃଖ କଷ୍ଟ ଘାତ ପ୍ରତିଘାତ ଆସିଥିଲା ଜୀବନରେ, ତଥାପି ତୁମେ ବ୍ୟଥିତ ନ ହୋଇ ଦମ୍ଭ ହୋଇ ଠିଆ ହେଲ ନିଜ ମନବଳେ। ଏମିତି ଆଗକୁ ଦାମ୍ଭିକ ହୋଇ ସବୁ ସମସ୍ୟାକୁ ନିଡର ଧୈର୍ଯ୍ୟବାନ ହୋଇ ସାମ୍ନା କରିବ, ଏ ବିଶ୍ୱାସ ଅଛି ମୋର ମନେ। ସଂସାର ପଥରେ ଜଞ୍ଜାଳମୟ ଜୀବନରେ କେବେ ବି ନିଜକୁ ଏକୁଟିଆ ଭାବିବନି। ସବୁ ସମସ୍ୟାକୁ, ସବୁ ବିପଦକୁ ସାମ୍ନା କରିବାକୁ ଆଗେ ଥିବି ସବୁବେଳେ ମୁହିଁ। ମୁଁ ସର୍ବଦା ଦୁଃଖରେ ବିପଦରେ କଣ୍ଟକମୟ ପଥରେ ତୁମ ସହ ରହିଛି, ରହିଥିବି ମଧ୍ୟ। ଏ ଦୁନିଆ ବଡ଼ ଜଟିଳ, ଏ ଜୀବନ ଗୋଟିଏ ଅଙ୍କ ପରି। ସୁଖ ଦୁଃଖ ଦୁଇ ସାଥୀ ଆସୁଥାନ୍ତି ହାତ ଛନ୍ଦି। ସବୁକୁ ଶାନ୍ତ ମନରେ, ବୁଦ୍ଧିମାନରେ, ଧୈର୍ଯ୍ୟର ସହିତ ସମାଧାନ କରିପାରିବ, ବିଶ୍ୱାସ ରଖ ମନେ। କେବେ ବି ହାରିଯାଅନି, କେବେ ବି ଥକି ପଡ଼ନି। କାହିଁକି ତୁମେ ବ୍ୟସ୍ତ ବିବ୍ରତ, ଚିନ୍ତିତ ଓ ବ୍ୟଥିତ? ସମସ୍ୟା ଅଛି ତ ସମାଧାନ ତ ନିଶ୍ଚୟ ଆସିବ। ଦୁହେଁ ମିଶି ସବୁ ବିପଦକୁ ପାରି ହେବା ହସି ହସି। ସମୟ ହାତରେ ଡୋରି। ରାତି ଆସିଛି ତ ସୂରୁଜ ଉଇଁବ, ସକାଳ ହେବ, ଦିନ ହେବ। ଏ ଜୀବନ ତ ଏମିତି, ସବୁ ଭଗବାନଙ୍କ ନିର୍ଦ୍ଦେଶର ଖେଳ। ସବୁ କିଛି ଭୁଲି ନୂଆ ସୂରୁଜର ହସି ହସି ସ୍ୱାଗତ କର। ଆଜି ତୁମ ଜନ୍ମଦିନରେ ଏତିକି ମାଗୁଣି ପ୍ରଭୁ ଜଗନ୍ନାଥଙ୍କ ପାଖେ। ପ୍ରଭୁ ତୁମ ଜୀବନରେ ହସ ଖୁସି ଭରି ଦିଅନ୍ତୁ। ସବୁବେଳେ ହସୁଥାଅ, ଖୁସିରେ ରୁହ। ଜନ୍ମଦିନର ବହୁତ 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 ଅଭିନନ୍ଦନ ତୁମକୁ। ଫୁଲ ପରି, ଫୁଲ ପରି ତୁମ ଭଲ ଗୁଣର ସୁବାସରେ ଚାରିଆଡ଼େ ମହକିତ ହେଉ। ଦୁନିଆରେ ଜଣେ ହୋଇ ପରିଚିତ ହୁଅ। ଆଜି ପାଇଁ ଏତିକି, ପୁଣି ଦେଖାହବ। ଜୟ ଜଗନ୍ନାଥ।